ବିସିସିଆଇ ନିକଟରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ ଏବଂ ଦିନିକିଆର ତାଲିକା ଘୋଷଣା କରିଛି। ଭାରତ ପକ୍ଷରୁ କେଉଁ କ୍ରିକେଟର ଦିନିକିଆ ଏବଂ ଟେଷ୍ଟ ସିରିଜ୍ ଖେଳିବେ, ସେମାନଙ୍କ ନାମ ତାଲିକା ସାମ୍ନାକୁ ଆସିଛି। ଟେଷ୍ଟ ଏବଂ ଦିନିକିଆ ସିରିଜରେ ରୋହିତ ଶର୍ମା ଦଳର ଅଧିନାୟକ ହେବେ। ଏହି ତାଲିକାରେ ଅନେକ ଯୁବ ବ୍ୟାଟ୍ସମ୍ୟାନଙ୍କୁ ସ୍ଥାନ ମିଳିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜରେ ପ୍ରଥମ ଥର ପାଇଁ ସାମିଲ ହୋଇଛନ୍ତି ଯୁବ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ। ଆଇପିଏଲ୍ 2023ରେ ଯଶସ୍ୱୀଙ୍କ ଜବରଦସ୍ତ ଫର୍ମ ପାଇଁ ତାଙ୍କୁ ଏବେ ଟେଷ୍ଟ ଦଳରେ ସାମିଲ କରାଯାଇଛି। ଯଶସ୍ୱୀ ଚଳିତ ବର୍ଷ ଆଇପିଏଲ୍ରେ 14ଟି ମ୍ୟାଚ୍ରେ 48.07 ହାରରେ 526 ରନ୍ ସ୍କୋର କରିଥିଲେ। ହେଲେ ଯଶସ୍ୱୀଙ୍କ ସଂଘର୍ଷପୂର୍ଣ୍ଣ ଜୀବନ ଏବେ ସାମ୍ନାକୁ ଆସିଛି। ନିଜ ପ୍ରଦର୍ଶନ ପାଇଁ ଲୋକପ୍ରିୟ ହୋଇଥିବା ଯଶସ୍ୱୀ ଦିନେ ନିଜର କ୍ରିକେଟ କୋଚିଂ ପାଇଁ ଗୁପଚୁପ ବିକୁଥିଲେ। ଯଶସ୍ୱୀ ନିଜେ ହିଁ ଏକଥା ଗଣମାଧ୍ୟମକୁ କହିଛନ୍ତି। ଏକ ସାକ୍ଷାତକାରରେ ଯଶସ୍ୱୀ କହିଥିଲେ ଯେ, ମୁଁ ବହୁ ସଂଘର୍ଷର ସାମ୍ନା କରିଛି। ମୁଁ ମୁମ୍ବାଇରେ ଯେଉଁଠି ରହି କ୍ରିକେଟ ଖେଳୁଥିଲି, ସେଠାରେ ନା ଥିଲା ବିଦ୍ୟୁତ, ନା ଥିଲା ବିଶ୍ରାମ ଗୃହ। ମୋତେ ମୋ ନିଜ ପୋଷାକ ଧୋଇବାକୁ ମଧ୍ୟ ପଡୁଥିଲା। ଏପରିକି ମୋ ସହ କେହି ନଥିଲେ ଯାହାଙ୍କ ସହ ମୁଁ ଭାବନା ବାଣ୍ଟି ପାରିବି। ମୋ କ୍ରିକେଟ କ୍ୟାରିୟର ଆରମ୍ଭରୁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲା। ସେ ଆହୁରି କହିଛନ୍ତି ଯେ, ଉତ୍ତରପ୍ରଦେଶରୁ ମୁମ୍ବାଇ ଆସିବା ପରେ ମୁଁ କ୍ରିକେଟ କୋଚିଂ ପାଇଁ ଏକ ଗୁହାଳ ଘରେ ରହି କାମ ଆରମ୍ଭ କରିଥିଲି। ସେଠାରେ ମୋ ସହିତ ଭଲ ବ୍ୟବହାର କରାଯାଉନଥିଲା। କେବେ କେବେ ମାଡ଼ ମଧ୍ୟ ଖାଇଛି। ରୋଷେଇ କରିବାକୁ ବାଧ୍ୟ କରିବା ସହ ଖାଇବାକୁ ଦିଆଯିବନି ବୋଲି ଧମକ ମଧ୍ୟ ଦେଉଥିଲେ। ଏହାପରେ ମୁଁ ସେ କାମ ଛାଡ଼ି ରାତିରେ ଗୁପଚୁପ ବିକ୍ରି କରିବା ଆରମ୍ଭ କରିଥିଲି। ସମୟ ସହ ପରିସ୍ଥିତି ବଦଳିଲା ଏବଂ ମୋତେ ଭଲ ସୁଯୋଗ ମିଳିବା ଆରମ୍ଭ ହେଲା। ମୁମ୍ବାଇ ଅଣ୍ଡର 16 ଏବଂ ଭାରତ ଅଣ୍ଡର 19 ଖେଳିବାକୁ ସୁଯୋଗ ପାଇବା ପରେ ମୋତେ ଭାରତୀୟ କ୍ରିକେଟ ଟିମ୍ରେ ଖେଳିବାକୁ ସୁଯୋଗ ମିଳିଲା। Bureau report, Odisha sports.